ଗାଁକୁ ଆସିଥିଲେ ରାମଭକ୍ତ ସାଧୁ। ରଜନୀକାନ୍ତର ବାପା ବୋଉ ତାଙ୍କର ଭକ୍ତ। ରଜନୀକାନ୍ତ ବି ତାଙ୍କ ସେବା ଶୁଶ୍ରୂଷା କରିବାକୁ ସୁଖ ପାଉଥାଏ। ମହାଶୟ, ମୋ ବାପା ବୋଉ ବହୁତ ବେଳେ ରାମ ରାମ କହିବାର ମୁଁ ଶୁଣେ। ଆପଣ ବି ସେହି ନାମଟିକୁ କଥା କଥାକେ ଉଚ୍ଚାରଣ କରୁଛନ୍ତି। ଅନେକ ବି ତାହା କରନ୍ତି। ଯିଏ ରାମ ରାମ କହୁଥିବ ସେ କ'ଣ ଭଗବାନଙ୍କୁ ପାଇଯିବ? ଭଗବାନଙ୍କୁ ପାଇବା ପାଇଁ ରାମ ନାମଠୁ ଅଧିକ ଉପଯୋଗୀ ଶବ୍ଦ ଆଉ କିଛି ନାହିଁ? ରଜନୀକାନ୍ତ ସାଧୁଙ୍କୁ ପଚାରିଲା। ସାଧୁ ସେଦିନ ପ୍ରଶ୍ନର ଉତ୍ତର ଦେଲେ ନାହିଁ। କେଇଦିନ ପରେ ଦିନେ ସେ ରଜନୀକାନ୍ତ ହାତରେ ଧରାଇଦେଲେ ଖଣ୍ଡିଏ କାଚ ଭଳି ଦିଶୁଥିବା ବସ୍ତୁ। ବାପାରେ, ଏହାକୁ ଖୁବ୍ ସାବଧାନରେ ଧରିଥିବୁ। ଯାଇ ଗାଁ ମୁଣ୍ଡ ବଜାରରେ ସବୁଠୁ ବଡ଼ ପରିବା ଦୋକାନୀକୁ ପଚାରିବୁ ତ, ସେ ଏଇଟା ପାଇଲେ କେତେ ଟଙ୍କା ଦେବ। ତା ବୋଲି ତୁ ଏଇଟାକୁ ବିକିବୁ ନାହିଁ, ମୂଲ୍ୟ ବୁଝିକିରି ଫେରି ଆସିବୁ। ରଜନୀକାନ୍ତ ଘଣ୍ଟାକ ଭିତରେ ଲେଉଟି ଆସି କହିଲା, ଆଜ୍ଞା, ସେ କହିଲା ଜିନିଷଟି ଖାଲି ଚକମକ କରୁଛି, କିନ୍ତୁ କିଛି କାମର ନୁହଁ। ତେବେ ତା ଛୁଆ ଖେଳିବ ବୋଲି ସେ ଟଙ୍କାଟିଏ ଦେଇ କିଣିବାକୁ ରାଜି। ଦେଇଦେବି? ଦେଇଦେବୁ, ହସିଲେ ସାଧୁ। ତାପରେ ସେ କହିଲେ, ଆଚ୍ଛା ଆଚ୍ଛା, ଏଥର ଯା, ସେ ମନୋହରୀ ଦୋକାନର ମାଲିକକୁ ପଚାରିବୁ ତ, ସେ ଏଇଟା ପାଇଲେ କେତେ ଟଙ୍କା ଦେବ। ପୁଣି କିଛି ସମୟ ପରେ ରଜନୀକାନ୍ତ ଲେଉଟି ଆସି କହିଲା, ଆଜ୍ଞା, ସେ ତ କ'ଣ 2 ଟଙ୍କା ଦେବ ବୋଲି କହୁଛି। ଏହାକୁ ଟିକିଏ ବାଗେଇକିରି ସେ ତା ଘର ସଜେଇବାରେ ବ୍ୟବହାର କରିବ। ଦେଇଦେବା? ଆଚ୍ଛା, ଗାଁ ମୁଖିଆଙ୍କ ଘରକୁ ଜଣେ ଜହୁରୀ ଆସିଛନ୍ତି, ତାଙ୍କୁ ଯାଇ ଏଇଟା ଦେଖେଇଲୁ, ଦେଖିବା ସେ କେତେ ଟଙ୍କା ଦେବାକୁ ପ୍ରସ୍ତୁତ ଅଛନ୍ତି, କହିଲେ ସାଧୁ। ଘଣ୍ଟାକ ପରେ ଆଖି ବଡ଼ ବଡ଼ କରି ଫେରିଆସି ରଜନୀକାନ୍ତ କହିଲା, ଆଜ୍ଞା, ସେ ଥଟ୍ଟା କରୁଛନ୍ତି କି ନାହିଁ ବୁଝିପାରିଲି ନାହିଁ। କହିଲେ ଏହାର ମୂଲ୍ୟ ଲକ୍ଷେ ଟଙ୍କା। ସେ ଯେମିତି କୁର୍ତ୍ତା ପିନ୍ଧି ଏହାର ମାଲିକ ସହ ଭେଟିବାକୁ ବାହାରିଲେ, ମୁଁ ଦୌଡ଼ି ଦୌଡ଼ି ପଳାଇ ଆସିଲି। ଭଦ୍ରଲୋକ କ'ଣ ବୋକା? ନା ନା, ସମଜଦାର। ଏହା ହେଉଛି ଖଣ୍ଡିଏ ହୀରା, ଏହାର ଦାମ ଲକ୍ଷେ ଟଙ୍କା, ବରଂ ତାଠାରୁ ଅଧିକ ହୋଇପାରେ। ତେବେ ସେ ପରିବା ଦୋକାନୀ ଓ ମନୋହର ଦୋକାନୀ କେଡ଼େ ବୋକା? ସେମାନେ ବୋକା ନୁହନ୍ତି, ଅଜ୍ଞ। ତୋତେ କାହିଁକି ଏତେ ପରିଶ୍ରମ କରାଇଲି ବୁଝିପାରିଲୁ? ଶୁଣୁ, ଏ ହୀରା ଭଳି ହେଉଛି ରାମ ନାମ। ଯିଏ ତାର ମୂଲ୍ୟ ବୁଝୁନଥିବ, ଖାଲି କହିବା ପାଇଁ କହୁଥିବ, ଅଭ୍ୟାସ ଯୋଗୁଁ ଡାକୁଥିବ, ତା କ୍ଷେତ୍ରରେ ତାହା କେବଳ ଶବ୍ଦଟିଏ, ଖୁବ୍ ବେଶୀ ହେଲେ ପବିତ୍ର ଶବ୍ଦଟିଏ। କିନ୍ତୁ ଯିଏ ଶବ୍ଦର ଜହୁରୀ, ସେ ଜାଣେ ନାମର ମୂଲ୍ୟ ଅସୀମ। ବୁଝିଲୁ? ଆଜ୍ଞା, ମୁଣ୍ଡ ବୁଲେଇ ଦେଉଛି। ଭଲ, ତାହେଲେ ତୁ ବୁଝିବାର ସମ୍ଭାବନା ଅଛି, ହସି କହିଲେ ଗୁରୁ। ଶ୍ରୋତା ବନ୍ଧୁ, ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚ୍ୟାନେଲ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।